ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ନରସିଂହପୁର ବ୍ଲକ ଗଣଗଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ଉକ୍ତ ବିଦ୍ୟାଳୟଟି ବହୁ ପୁରୁଣା ବିଦ୍ୟାଳୟ ହୋଇଥିବା ବେଳେ ପୂର୍ବରୁ ଚାରି ଶିକ୍ଷକ ଥିବାବେଳେ ଜଣଙ୍କର ବଦଳି ଓ ଅନ୍ୟ ଜଣେ ଶିକ୍ଷକଙ୍କ ଅବସର ହୋଇଥିବା ବେଳେ ଆଉ ଦୁଇ ଶିକ୍ଷକଙ୍କ ଚାଲିଛି ବିଦ୍ୟାଳୟର ପାଠପଢ଼ା। ତେବେ ସ୍କୁଲରେ କାହିଁକି ଶିକ୍ଷକ ଦିଆଯାଉନି ବୋଲି ପ୍ରଶ୍ନ କରିବା ସହ ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଖବର ପାଇ ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ବିଜୟ ଭୂୟାଁ ଆସି ବହୁ ବୁଝାସୁଝା କରୁଥିବା ବେଳେ କୌଣସି ସୁଫଳ ମିଳିପାରି ନଥିବାରୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିଛି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଆମ ସ୍କୁଲରେ ଟିଚର୍ ନଥିବାରୁ ଆମେ ବାହାରେ ଲାଗି ବସିଛୁ। ଆମେ ବାହାରେ ବସିଛୁ। ଆଉ ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ସ୍କୁଲ ତାଲା ପକାଇକି ରଖିବୁ। ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ ଆମ ବାପା ମା' ମାନେ ଆସିକି ସ୍କୁଲ ତାଲା ପକାଇଛନ୍ତି। ଆମେ କ'ଣ ମୂର୍ଖ ହେବୁ କି? ସରକାର ଆମ କଥା ଶୁଣନ୍ତୁ।